ବୋହୂର ମାନସିକ ଅବସ୍ଥା ଠିକ୍ ନଥିଲା। ବାପଘରକୁ ଯାଉଥିଲା, ବାଟରେ ଗାଡ଼ିରୁ ଦୌଡ଼ିଗଲା ଟ୍ରେନ୍ ସମ୍ମୁଖକୁ। କେହି କିଛି ଭାବିବା ପୂର୍ବରୁ ସବୁ କିଛି ଶେଷ। ଇଏ ଥିଲା ମୃତ ମହିଳାଙ୍କ ଶ୍ୱଶୁରର କଥା। ପୁଅ ବୋହୂକୁ ତା ବାପଘରେ ଛାଡ଼ିବାକୁ ନେଇକି ଯାଉଥିଲା। ତେବେ ବୋହୂ ହେଉଛନ୍ତି ଜଣେ ସିଜୋଫ୍ରେନିଆ ରୋଗୀ। ବେଳେବେଳେ ତାର ମାନସିକ ସ୍ଥିତି ଖରାପ ହୋଇଯାଏ। ତଳ ଘରେ ରହୁଥିବା ଭଡ଼ାଟିଆ କରୋନାରେ ମୃତ୍ୟୁବରଣ କରିବା ପରେ ବୋହୂ ମାନସିକ ଚାପରେ ରହୁଥିଲା। ଝିଅର ଜନ୍ମ ପରଠୁ ସେ ଏହି ରୋଗରେ ପୀଡ଼ିତ। ସବୁବେଳେ କୁହେ, ବାପା ମୁଁ ଛାତରୁ ଡେଇଁ ମରିବି, ତେଣୁ ମୁଁ ଛାତ ଉପର ଚାବି ପକେଇ ରଖେ।
ୟାର ଯେଉଁ ସାଇକାଟ୍ରିକ୍ସ ଟେଣ୍ଡେନ୍ସିଟା ବାହାରିଲା ଆଫ୍ଟର ତା ଯେଉଁ ଗୋଟେ ପିଲା ହେଲା ପରେ ବାହାରିଲା, ବାହାରିବା ପରେ ଇଏ ଜଣଙ୍କର ମୁଣ୍ଡରେ ଡିଜର୍ଡର ହେଲେ ବିଭିନ୍ନ ପ୍ରକାର ବ୍ୟତିକ୍ରମ ହେବ। ଏ ବ୍ୟତିକ୍ରମରେ ସେ ସାଧାରଣତଃ ପଇସା ପତ୍ର ବି ଖର୍ଚ୍ଚ କରିଛନ୍ତି, କିନ୍ତୁ ଇରିଟେଡ଼ ହେଇଯାଇଛନ୍ତି ଅଲରେଡ଼ି। ହେଇଯିବା ଦ୍ୱାରା ମୋତେ 5 ଥର 3 ଥର ଜୋଇଁ ବି କହିଛନ୍ତି ଯେ ମୁଁ ଫାଇନାଲି ଆକୁ ଡିଭୋର୍ସ ଦେଇଦେବି, ମୁଁ ଏଭଳିଆ ପିଲାକୁ ରଖିପାରିବିନି, ୟା ପାଇଁ ଛୁଆଟା ହେଇଛି ନା, ୟା ପାଇଁ ଛୁଆଟାର ଜୀବନ ଯିବ, ତେଣୁକରି ମୁଁ ଆଉ ଆ ସହିତ କୋଅପରେଟ୍ କରିବିନି। ହଁ, ଯେତିକି ମୁଁ ଭୋଗିଲିଣି 4-5 ବର୍ଷ ଭିତରେ ଯେତିକି ମୁଁ ଭୋଗିଲିଣି, ମୋର ଆଉ ଭୋଗିବା ପାଇଁ ପେସେନ୍ସ ନାହିଁ, ମୁଁ ଆକୁ ଡିଭୋର୍ସ ଦେଇଦେବି। କ'ଣ ଜୋଇଁ ତ ମୋତେ କହୁଛି, ମୁଁ ତା ସହିତ ଗୋଟେ ଯୁକ୍ତି କରିବି କ'ଣ ଗୋଟେ, କାହିଁକି ଗୋଟେ ଡିଭୋର୍ସ ଦେବ, କ'ଣ ଦେବ, ଏତେ ଭିତରକୁ ମୁଁ କାହିଁକି ଯିବି, ମୋର ତ ସମୁଦି ଅଛନ୍ତି ମୁରବୀ, ତେଣୁ ଜୋଇଁ ସହିତ ଏଗୁଡ଼ାକ ମୋର ଆଲୋଚନା କରିବାର କ'ଣ ଦରକାର। ସେ କ'ଣ କହୁଛନ୍ତି ଗୋଟେ କେତେବେଳେ କ'ଣ ମନକୁ ଆସିଲା କହିଦେଉଛନ୍ତି, କ'ଣ ହେଇଥିବ କ'ଣ ନାହିଁ, ସେ ଷ୍ଟେଜ୍ ହେଲା, ଆମର ତ ମୁରବୀ ଅଛନ୍ତି।
ଝିଅର ଏହି ଅବସ୍ଥା ପାଇଁ ନିଜ ଭାଗ୍ୟକୁ ଦୋଷ ଦେଇଛନ୍ତି ବାପା ଓ ମା। ଜ୍ୱାଇଁ ଆଜି ଛାଡ଼ିବାକୁ ଆସୁଥିବା ବେଳେ ସେ ଟ୍ରେନ୍ ସମ୍ମୁଖକୁ ଡେଇଁ ପଡ଼ିଲା। ମନ ଖୁସି ପାଇଁ ସେ ସବୁବେଳେ ଘରକୁ ଆସେ। ପୁଣି କିଛିଦିନ ପରେ ଶ୍ୱଶୁର ଘରକୁ ଯିବାକୁ ଜିଦ୍ ଧରେ। ବୁଧବାର ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ଖବର ପରେ ସେ ଭାଙ୍ଗି ପଡ଼ିଥିଲା। ଗୁରୁବାର ସକାଳୁ ଫିନାଇଲ ପିଇ ଦେଇଥିଲା। ସବୁବେଳେ କୁହେ ମରିଯିବି, ଆଜି ଚାଲିଗଲା।
ସିଏ ତ ସବୁବେଳେ ଏମିତି କହେ ମୁଁ ମରିଯିବି ମରିଯିବି ବୋଲି। ଆଉ ସେ ଏମିତି ଯେତେବେଳେ ତାଙ୍କ ଘରେ କହେ, ତାଙ୍କର କହନ୍ତି ଯା ଟିକେ ତମ ଘରେ ବୁଲି ଆସିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ସେଇଠୁ ଆମ ଘରେ ଆସିକି ରହେ। ଆମ ଘରେ 4 ଦିନ ରହିନଥିବ, ପୁଣି ଫୋନ୍ କରିବ ଯା ଯିବି, ଆଉ ପୁଣି ଆମେ ଛାଡ଼ିଦେବୁ, ହେଲା, ପୁଣି ଛାଡ଼ିଦେବୁ, ଏଇରକମ ହୁଏ। କାଲି କହିଲା ସେ ବୁବୁନା ମୁଁ ଶଳା କ'ଣ ମରିଗଲା ଏ କଲା, ଆମେ ତାକୁ ପାଟି କରୁ, ତୋର ସେଥିରୁ କ'ଣ ମିଳିବ, ତୁ ତୋ ଘର ଦେଖୁନୁ, ତୋ ସେଥିରୁ କ'ଣ ମିଳିବ, ଏଇଆ କହିଲୁ। ବୁଝାବୁଝି ସବୁ କଲୁ। ଜୋଇଁ କହିବା କଥା କି ସିଏ ଡୋର ଖୋଲିକିନି ଓହ୍ଲେଇକି ପଳେଇଲା, ତାକୁ ଏତିକି ସ୍ତ୍ରୀ ଲୋକମାନେ ବି ଅଟକେଇଲେ, ସେ ମାନିଲା ନାହିଁ।
ତା ଭାଇର ଶଳା କିଏ ଜଣେ ଡେଥ୍ ହେଇଯାଇଛି, ପ୍ଲସ୍ ଆମର ସେ ତଳେ ସେ ପେସେଣ୍ଟ ଇଏ ମାନେ ଇଏ ବି ଡେଥ୍ ହେଇଗଲା। ତେଣୁ ୟାର ଟିକେ ଯେତେବେଳେ ମେଣ୍ଟାଲ ଷ୍ଟ୍ରେନ୍ ଆସିଲା, ମୁଁ ସମୁଦୁଣୀକୁ ଟେଲିଫୋନ୍ ବି କଲି। ଆମେ ଆଜି ଅନେକ ସମୟ କଥା ହେଇଛୁ ଆଜି। ହଁ, ତାଙ୍କ ମାଆଙ୍କୁ ତା ପୂର୍ବରୁ ଯେ ସେମାନେ ଯାଉଛନ୍ତି, ଆପଣ ଯିବେ। ସେ ତାପରେ କଥାବାର୍ତ୍ତା ହେଲୁ। ସେ କହିଲେ ମୋ ଘରେ ଗହମ ବହୁତ ଅଛି, ଟିକେ ନେଇଯିବେ, କିଛି ନେଇଯିବେ, ଇଏ ହେବ ସେ ହେବ ଏସବୁ। ମୁଁ କହିଲି ତାକୁ ଟିକେ ବୁଝେଇବେ, କାରଣ ସେ ଟୋଟାଲି ଡିପ୍ରେସ୍ଡ। ତାର ଦେହ ଖରାପ ଥିଲାବେଳେ ହସ୍ପିଟାଲ ନେଇକି ସେ ଯାଉଛି, ଯେଉଁଠି ଆସିଗଲା ସ୍ଲୋ ହେଇଗଲା, ଯେଉଁଠି ଆସିଗଲା କ'ଣ ତାର ଇଏ ଟ୍ରାଫିକଟା, ସେ ପାଖେ ଡେଇଁକି ଭାଗ। ତେଣୁ ଡେଇଁ ଗାଡ଼ି ଦୌଡ଼ିବ ତ ଆଉ, ତେଣୁ ଇଏ ଦୌଡ଼ୁଥିବ, ଟ୍ରାଫିକ୍ ପୋଲିସ ଦୌଡ଼ୁଥିବ, ତାକୁ ଯାଇ ଧରିକି ଆଣିବେ। ଆଉ ଯେତେବେଳେ ଘରୁ ନେଇକି ଗଲା, ସ୍କୁଟରରେ ନେଇଗଲେ, ସ୍କୁଟରରୁ ପଛ ପାଖରେ ଡେଇଁକିରି ପଳେଇବ। ଏଇଟା ଅଛି, ଆଗରୁ ବି ଅଛି। ତାର ମେଣ୍ଟାଲ ପ୍ରେସର, ମେଣ୍ଟାଲ ଟେନସନ୍ ସବୁଦିନ। ମୋତେ ଗଲା ବର୍ଷ କହିଲା, ବାପା ମୋର ଇଚ୍ଛା ହେଉଛି ମୁଁ ରାତିରେ ଯାଇକି ଡେଇଁ ପଡ଼ିବି ଛାତ ଉପରୁ। ତେଣୁ ମୁଁ ବର୍ତ୍ତମାନ ବର୍ଷେ ହେଲା ଘରର ଶୋଇଲା ପୂର୍ବରୁ ସବୁ ଭିତର ବାହାର ସବୁ ତାଲା ପକାଉଛି।
ମୃତ୍ୟୁ ଏମିତି ବି ଆସେ। ଏତେ ଜଗିବା ପରେ ବି ମୃତ୍ୟୁକୁ ନିଜର କରିଦିଏ ମାନସିକ ସ୍ଥିତି। Bureau report, Odisha reporter.